ଜ୍ଞାନେନ୍ଦ୍ରନାଥ ବିଶ୍ୱାଳ। ନନ୍ଦ ଉତ୍ସବ ଏ କେଉଁ କାଳରୁ ଏ ହେଇକିରି ଆଉଛି, ତା ବି ଆମର ବି ଜନ୍ମ ନାହିଁ କି ଆମ ଜେଜେ ଜେଜେବାପା, ବାପା ଏମାନଙ୍କ ପୂର୍ବରୁ ଆହୁରି ମଧ୍ୟ ନନ୍ଦ ଉତ୍ସବ ହେଇ ହେଇକା ପାଳନ କରି କରିକା ଆସୁଛନ୍ତି। ତେଣୁ ଆମେ ମଧ୍ୟ ଏଇ ପ୍ରଥାକୁ ଏ ଠାକୁରଙ୍କର ନାମ କୀର୍ତ୍ତନ ଗାଇ ଏହା କେମିତି ସଂସ୍କୃତି ଏବଂ ସାହିତ୍ୟ ବଞ୍ଚିବ, ତା ପାଇଁ ଆମେ ମଧ୍ୟ ଚେଷ୍ଟା ଜାରି ରଖିଛୁ ଆଉ।
ମୋ ନାଁ ଶାରଦା ପ୍ରସନ୍ନ ରାଉତରାୟ। ଇଏ ଆମର ସାଲେପୁର ବ୍ଲକର ଛୋଟିନଟରା ଗ୍ରାମ। ଇଏ ଆମର ଦ୍ୱାପର ଯୁଗରୁ ଏ ନନ୍ଦ ଉତ୍ସବ ପାଳନ ହେଇ ଆସୁଛି। ଆମ ଜେଜେବାପା, ଆମ ବାପା ହେରିକା ଏ ଆମ ଗାଁରେ ନନ୍ଦ ଉତ୍ସବ ପାଳନ କରୁଛନ୍ତି। ଜନ୍ମାଷ୍ଟମୀ ପରଦିନ ଆମର ନନ୍ଦ ଉତ୍ସବ ପାଳନ ହୁଏ। ଏ ପ୍ରଥା ଆମର ବଜାଇ ରହିଛି। ଆଉ ନନ୍ଦ, ଯଶୋଦା, ଭଗବାନ ବଳରାମ, ଭଗବାନ କୃଷ୍ଣଙ୍କ ବେଶ କରି ଆମେ ଗାଁ ଗାଁ ବୁଲି ଇଏ ମାନେ ଗୋଟେ ଭାଇଚାରା କରି ଆମ ସବୁ ଜନଜାତିର ଲୋକ ଆସି ଆମେ ତିନି ଖଣ୍ଡି ମୌଜା ବୁଲୁ। ଜନ୍ମାଷ୍ଟମୀ ପରଦିନ ନନ୍ଦ ଉତ୍ସବ ସାରି ଆମେ ଭୋଜିଭାତ କରି ମହା ଆନନ୍ଦରେ ପାଳନ କରୁ। ଜୟ।
ମୋ ନାଁ ଦେବେନ୍ଦ୍ର ନାୟକ, ଘର ଛୋଟିନଟରା, ସାଲେପୁର ବ୍ଲକ, ସିଡ଼ୋ ପଞ୍ଚାୟତ। ଆମ ଗାଁରେ ଇଏ ପ୍ରତିବର୍ଷ ଭଳି ଇଏ ପୁରାଣ ବର୍ଣ୍ଣିତ ଅନୁସାରେ ଆମେ ନନ୍ଦ ଉତ୍ସବ ପାଳନ କରିଆସୁଛୁ। ମୁଁ ଆଜକୁ ଅନେକ ଦିନ ହେଲାଣି ନନ୍ଦ ଭୂମିକାର ଅଭିନୟ କରୁଛି। ଯାହା ହଉ, ଭଗବାନ କୃଷ୍ଣ ଯେମିତି ମଥୁରାରେ ଜନ୍ମ ହୋଇ ଗୋପପୁରରେ ବସୁଦେବ ଛାଡ଼ିଲା ପରେ ସେ ଗୋପପୁରରେ ସମସ୍ତ ଗୋପାଳମାନେ ଦେଖିଲେ ଯେ ପୁଆ ଘରେ ପୁଅ ଜାତ ହେଲା, ନନ୍ଦ ଘରେ ଯେତେବେଳେ ପୁଅଟିଏ ଜନ୍ମ ହେଇଛି, ସେଦିନ ସକାଳୁ ଖୋଳ କରତାଳ ଇତ୍ୟାଦି ଧରି ନନ୍ଦ ଉତ୍ସବ ଗୀତ ଗାଇ, ନନ୍ଦ ଘରେ ଯେତେବେଳେ ପୁଅ ଜନ୍ମ ହେଇଛି ବୋଲିକି ଗୀତ ଗାଇ ଆନନ୍ଦ ଉଲ୍ଲାସ କରିଥିଲେ। ସେଇ ଦ୍ୱାପର ଯୁଗର କଥାକୁ ଆଜି ମନେ ପକାଇବା ପାଇଁ ଆମ ଗ୍ରାମ ଛୋଟିନଟରାରେ ପ୍ରତିବର୍ଷ ଆମେ ଗ୍ରାମର କିଛି ସାମୂହିକ ଅନୁଷ୍ଠାନ ରୂପେ ଆମେ ନନ୍ଦ ଉତ୍ସବକୁ ପାଳନ କରୁଛୁ। ସାଥିରେ ଯଶୋଦା ଅଛନ୍ତି, ବଳରାମ ଅଛନ୍ତି, ଭଗବାନ ବାଳଗୋପାଳ କୃଷ୍ଣ ମଧ୍ୟ ଅଛନ୍ତି। ତାଙ୍କୁ ଧରି ଆମେ ଗ୍ରାମ ଗ୍ରାମ ବୁଲୁଛୁ। ତେଣୁ ଏ କଥାକୁ, ପରମ୍ପରାକୁ ବଜାୟ ରଖିବୁ। ପର ପିଢ଼ିର ପିଲାମାନେ କେମିତି ଜାଣିବେ ଯେ ପ୍ରକୃତରେ ଭଗବାନ କୃଷ୍ଣ ଦ୍ୱାପରରେ ଜନ୍ମ ହେଇଥିଲେ ଆଉ ଯେ ନନ୍ଦ ଉତ୍ସବ ଏମିତି ହେଇଥିଲା, ସେ କଥାକୁ ବଜାୟ ରଖି ଆମେ ଆମ ଗ୍ରାମରେ ଆଜକୁ ଅନେକ ଦିନ ହେଲା ନନ୍ଦ ଉତ୍ସବ କରୁଛୁ। ମୁଁ ନନ୍ଦ ଭୂମିକାରେ ଅଛି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।